3ରୁ 4 ଲକ୍ଷ ଲୋକଙ୍କ ସୁବିଧା ପାଇଁ 2016 ମସିହାରେ ବାଲିଗୁଡ଼ାରେ ବିଦ୍ୟୁତ ସମସ୍ୟାକୁ ଦେଖି ରାଜ୍ୟ ସରକାର କନ୍ଧମାଳ ଜିଲ୍ଲା ସିର୍ତ୍ତିଗୁଡ଼ାରେ ବିଦ୍ୟୁତ ସବଷ୍ଟେସନ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 2018 ମାର୍ଚ୍ଚ ମାସରେ ଗ୍ରିଡ୍ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏ ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ। 30 ଫୁଟ ଜମି ପାଇଁ ଅଧାରେ ଅଟକିଛି 102 କୋଟି ଟଙ୍କାର ପ୍ରକଳ୍ପ।
ବର୍ଷ ପରେ ବର୍ଷ ବିତିଗଲାଣି, ତଥାପି ସରୁନି ସିର୍ତ୍ତିଗୁଡ଼ା ବିଦ୍ୟୁତ୍ ପ୍ରକଳ୍ପ। 30 ଫୁଟ ଜମି ପାଇଁ କାର୍ଯ୍ୟକ୍ଷମ ହୋଇପାରୁନାହିଁ 102 କୋଟି ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପ। ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି 3-4 ଲକ୍ଷ ଲୋକେ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ସିର୍ତ୍ତିଗୁଡ଼ା ଗ୍ରିଡ୍ ଷ୍ଟେସନ କଥା। ପ୍ରକଳ୍ପ ସଂଯୋଗୀକରଣ ପାଇଁ 382ଟି ଟାୱାର ନିର୍ମାଣ ହେବାକୁ ଥିବାବେଳେ 302ଟି ଟାୱାର ନିର୍ମାଣ ସରିଛି। କିନ୍ତୁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର ଅନୁମତି ମିଳୁନଥିବାରୁ ଏବେ 14ଟି ଟାୱାର ନିର୍ମାଣ ହୋଇପାରୁନାହିଁ।
କାମ ବର୍ତ୍ତମାନ ବନ୍ଦ ହେଇଛି, କାମ ବିଲକୁଲ ହେଉନି। ହେବା ଦରକାର। ଆମେ ସରକାରକୁ ଗୋଟିଏ ଗୋଟିଏ ଅନୁରୋଧ କରୁଛୁ, କେମିତି ତୁରନ୍ତରେ କରିଦେଲେ ଆମେ ଆପଣଙ୍କ ଠାରୁ ସୁବିଧା ପାଇବୁ।
କାମ ପ୍ରାୟ 6-7 ବର୍ଷ ହେଲା କାମ ହେଇଛି। ଆଉ କ'ଣ ଅସୁବିଧା ଅଛି ଆମେ ତ ପଚାରୁଛୁ ଯେ ଆଜ୍ଞା, ଆମେ ଆମର ପାୱାର ହେଉନି, ବହୁତ ଅସୁବିଧା ହେଉଛି, ଏଣୁକରି ଟିକେ ଚଞ୍ଚଳ କରାଯାଉ ବୋଲେ ହଁ କରିବା କରିବା ବୋଲିକି ସେ କଣ୍ଟ୍ରୋଲ ଯାକ କହୁଛନ୍ତି। ଆଉ କରୁଛନ୍ତି କି ନ କରୁଛନ୍ତି, ଆମେ ସେ ଉପର ମହଲରୁ କ'ଣ ହେଇଛି ଆମେ କିଛି ଜାଣିପାରୁନୁ।
କରେଣ୍ଟର ଲୋ ଭୋଲ୍ଟେଜ୍ ରହୁଛି, ସେଥିପାଇଁ ଆମେ ବହୁତ କିଛି ଅସୁବିଧାରେ ସମ୍ମୁଖୀନ। ଆଉ ଆମେ ସଦାବେଳେ କେମିତି କରେଣ୍ଟ ଭଲସେ ରହିବ ଆଉ କେମିତି ଆମର କାମ ତୁରନ୍ତ ସରିବ ଆଉ ଆମେ କେମିତି ଉପକୃତ ହେବୁ ବୋଲି ଆମେ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲାର କେସିଙ୍ଗାଠାରୁ ଭାୟା ରାମପୁର ବିଦ୍ୟୁତ୍ ଲାଇନ୍ ବାଲିଗୁଡ଼ା ଆସୁଛି। ହେଲେ ଜଙ୍ଗଲ ଏବଂ ପରିବେଶ ବିଭାଗର ଅନୁମତି ପାଇଁ ଅଧାରେ ଅଟକିଛି ପ୍ରକଳ୍ପ କାମ। ଟାୱାର ନିର୍ମାଣ ସରୁନାହିଁ କି ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ତେଣୁ ବାଲିଗୁଡ଼ା ଉପଖଣ୍ଡରେ ଲୋ ଭୋଲ୍ଟେଜ୍ ସହିତ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଭରଲୋଡ୍ ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡୁଛି, ଟ୍ରାନ୍ସଫର୍ମର ପୋଡ଼ୁଛି।
ପ୍ରାୟ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ 3-4 ଲକ୍ଷ ଲୋକ ଉପକୃତ ହେବେ। ବିଦ୍ୟୁତ ସଙ୍କଟର ଲକ୍ଷ୍ୟ ରଖାଯାଇକରି ସିର୍ତ୍ତିଗୁଡ଼ାଠାରେ ସେଇ ପ୍ରୋଜେକ୍ଟ ପ୍ରକଳ୍ପ ତିଆରି ହେଇଛି। ଆସନ୍ତା ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ କରେଣ୍ଟ ପାଇବା ନାହିଁ, ମାନେ ଏଇଭଳି ଭାବରେ ଆମେ ସବୁବେଳେ ମାନେ ନିଷ୍ପେଷିତ ଆଉ କରେଣ୍ଟ ପାଇଁ ହଇରାଣ ହେଉଥିବା।
ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ କରାଯାଉଛି ତାହା ଏବେ ବି ଅସମ୍ପୂର୍ଣ୍ଣ ରହିଛି। ତେଣୁ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗର ଅନୁମତି ପାଇଁ ବ୍ୟବସ୍ଥା କରାଗଲେ 3 ଲକ୍ଷରୁ ଅଧିକ ଲୋକେ ଉପକୃତ ହୁଅନ୍ତେ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।